ନେଇଗଲେ, ଆମେ ଆଉ କ'ଣ କହିପାରିବୁ?
ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, କେମିତି ରାସ୍ତାରେ ଜୋତା ଓ ଚପଲ ପଡ଼ିଛି, ବାଇକ୍ ବି ଥୁଆ ହୋଇଛି। ରାତି ଅଧରେ ଏମିତି ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ଆଣିବ। ସମାନ ଭାବେ ରାସ୍ତାରେ ଯାଉଥିବା ଲୋକଙ୍କ ମନରେ ବି ସନ୍ଦେହ ହୋଇଥିଲା। ଯିଏ ଯାଉଥିଲା ଘଡ଼ିଏ ଅଟକି ଯାଉଥିଲା। ଏହି ସମୟରେ ହଠାତ୍ ଜଣେ ବ୍ୟକ୍ତିଙ୍କ ଉପରେ ନଜର ପଡ଼ିଲା, ଯିଏ ଅତ୍ୟଧିକ ମଦ୍ୟପାନ କରି ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ଲୋକମାନେ ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ବ୍ୟକ୍ତି ସହ କଥାବାର୍ତ୍ତା କରିବାରୁ ଲୋକଙ୍କ ମନରେ ସନ୍ଦେହ ହୋଇଥିଲା, କିଛି ଅଘଟଣ ନିଶ୍ଚିତ ଘଟିଛି। ତେଣୁ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଆଉ ତଦନ୍ତରୁ ଜଣାପଡ଼ିଥିଲା ଏଠାରେ ହୋଇଛି ହତ୍ୟା। ହଁ ଆଜ୍ଞା, ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରାଯାଇଛି। ରାସ୍ତାରୁ ଟାଣି ନେଇ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ପାଇଁ ଏମିତି ହୋଇଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଯୁବକଙ୍କ ହତ୍ୟାର କିଛି ଘଣ୍ଟା ମଧ୍ୟରେ ହତ୍ୟାକାରୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ରବିବାର ରାତିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ବଡ଼ଖଣ୍ଡି ଗାଁ ଜଗନ୍ନାଥ ମନ୍ଦିର ନିକଟ ଏକ ଚାଷ ଜମିରେ କୁକୁଡ଼ାଖଣ୍ଡି ବ୍ଲକ ବଉଳଝୋଳି ପଞ୍ଚାୟତ ସାତ ପାହାଣ୍ଡିଆ ଗାଁର କେ ରାଜେନ୍ଦ୍ର ରେଡ୍ଡି ଓରଫ ରାଜୁଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସମରଝୋଳ ଛକ ଦେଇ ରାଜୁ ଘରକୁ ଫେରୁଥିବା ବେଳେ ରାସ୍ତାରୁ ଟାଣି ନେଇ ତାଙ୍କ ଜୀବନ ନେଇଥିଲା ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ସାତ ପାହାଣ୍ଡିଆ ଗାଁର ସୁବ୍ରତ ରେଡ୍ଡିକୁ ହିଞ୍ଜିଳି ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ରହିଛି। ଅତ୍ୟଧିକ ମଦ୍ୟପାନ କରିବା ଫଳରେ ଅଭିଯୁକ୍ତ ଘଟଣାସ୍ଥଳରୁ ନିଜ ବାଇକ୍ ଛାଡ଼ି ଫେରାର ହେଉଥିଲା। ଏହି ସମୟରେ ଜାତୀୟ ରାଜପଥ 59 ସାରୁ ପଚିଲିମା ଛକ ରାସ୍ତାରେ ଆହତ ହୋଇପଡ଼ିଥିଲା ଅଭିଯୁକ୍ତ। ତେବେ ଉକ୍ତ ରାସ୍ତା ଦେଇ ଯାଉଥିବା ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେବା ସହ କଥାବାର୍ତ୍ତାରୁ ଅଭିଯୁକ୍ତ ଉପରେ ସନ୍ଦେହ କରିଥିଲେ। ତେଣୁ ତୁରନ୍ତ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରି ନିଜ ହେଫାଜତକୁ ନେଇଛି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ସମେତ ହିଞ୍ଜିଳି ଶେରଗଡ଼ ପୋଲିସ ପହଞ୍ଚି ବାଇକ୍, ଚପଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ତଦନ୍ତ କରୁଛି।
ତାଙ୍କ ଘରେ ସବୁ କାନ୍ଦିଲୁ ଗୁରୁ। ମୁଁ ବାହାରି ଆସିଲା ବେଳକୁ କ'ଣ ମାଡ଼ ହେଇଛି ବୋଲିକି ମୁଁ ତାଙ୍କ ଭାଇକି ଧରିକିରି ଆସିଲି। ଯିଏ ଡେଥ୍ ହେଲେ ତାଙ୍କ ଭାଇକି ଧରିକି ଆସିଲା ବେଳକୁ ଏ ଘଟଣା ହେଇଛି। ଏଇଠି ତ ରିଟର୍ଣ୍ଣ କଲି, ତାଙ୍କ ଭାଇ କାନ୍ଦ ବୋବାଲୁ ନେଇକି ଛାଡ଼ିକି ଆସିଲି। ଆଉ ଥରେ ଲୋକ ଆସିବା, ମୁଁ ଆସିଲା ଲୋକ ବାହାରି ଆସିଲେଣି ଅଲରେଡ଼ି। ହଁ, ଏଇଟା ଗୋଟେ କେତେ ହେଇଯାଇଛି, କାଟି ଦେଇଛି।
କାଟି ଦେଇଛି।
ଏଇଟା ପ୍ଲଟ୍ ବ୍ୟବସାୟ ଏମିତି ସବୁ କାମ କରୁଛନ୍ତି। ତାଙ୍କେ କାହାର କେବେ କିଛି ଅନିଷ୍ଟ କରିନାହାନ୍ତି। ସମସ୍ତଙ୍କୁ ଦିଆ ନିଆ, ସମସ୍ତଙ୍କୁ କାହାର ଅସୁବିଧା ହେଲେ ମଧ୍ୟ ପଇସା ପତ୍ର ମଧ୍ୟ ଦିଅନ୍ତି। ଦେବା ସିନା ଜାଣିଛନ୍ତି, କାହାକୁ ମାଗିବେନି।
ଏପଟେ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମୃତକଙ୍କର ସ୍ତ୍ରୀ, ପିଲାଛୁଆ ଥିବା ବେଳେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।